ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଉତ୍ତରପ୍ରଦେଶରୁ ରାଜ୍ୟକୁ 1 ଲକ୍ଷରୁ ଅଧିକ ଇଭିଏମ୍ ଆଣିବାକୁ ପ୍ରସ୍ତୁତି କରାଯାଇଛି। ଏହାପରେ ଆଜି ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ବିଜେଡି ନିର୍ବାଚନ ପାଇଁ ପ୍ରସ୍ତୁତ। ବର୍ତ୍ତମାନ ନିର୍ବାଚନ କୌଣସି ଆଗୁଆ ସଂକେତ ନାହିଁ। ତେବେ ନିର୍ବାଚନ କମିଶନ ଏଥିପାଇଁ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ଏଭଳି ପରିସ୍ଥିତିରେ ବିଜେଡି ମଧ୍ୟ ଅନୁରୂପ ଭାବେ ପ୍ରସ୍ତୁତ ହେଉଛି। ଗତକାଲି ଇଭିଏମ୍ ଆଣିବାରେ ସହଯୋଗ ପାଇଁ 2 ଜଣ ଓଏଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେମାନେ ହେଲେ ମନୋଜ ସ୍ୱାଇଁ ଏବଂ କୈଳାସ ଚନ୍ଦ୍ର ଦାସ। ରାଜ୍ୟ ସରକାରଙ୍କ ଏଭଳି ପ୍ରସ୍ତୁତିରୁ ଅନୁମାନ କରାଯାଉଛି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ରାଜ୍ୟରେ ନିର୍ବାଚନ ହୋଇପାରେ। ଏହା ପୂର୍ବରୁ ଭୋଟର ତାଲିକା ସଂଶୋଧନ ଓ ବୁଥ୍ ପୁନର୍ଗଠନକୁ ନେଇ ବିଭିନ୍ନ ଜିଲ୍ଲାର ଅଧିକାରୀ ତଥା ଉପଜିଲ୍ଲାପାଳଙ୍କୁ ନେଇ ବୈଠକ ବସିସାରିଛି। 12,200 ଭିଭିପ୍ୟାଟ୍ ମେସିନ୍ ଓଡ଼ିଶା ଆସିସାରିଛି। ଏଥିସହ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତି ଆରମ୍ଭ କରିବା ଏବଂ ପ୍ରତି ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ଚିଠି ଲେଖିବା ଘଟଣାରୁ ଆଗୁଆ ନିର୍ବାଚନର ଆଭାସ ମିଳିସାରିଛି।
ଦେଖନ୍ତୁ, ନିର୍ବାଚନୀ ମୁଡରେ କେବଳ ଓଡ଼ିଶା ନା, ସମଗ୍ର ଦେଶ ଅଛି। ସମସ୍ତେ ଜାଣିଛନ୍ତି, ଆଉ 7-8 ମାସ ପରେ ନିର୍ବାଚନୀ ବିଗୁଲଟା ବାଜିବ ଏବଂ ସାଧାରଣ ନିର୍ବାଚନକୁ ସାରା ଭାରତ ଯିବ ଏବଂ ସାଧାରଣ ନିର୍ବାଚନ ସାଙ୍ଗରେ ଓଡ଼ିଶାର ମଧ୍ୟ ବିଧାନସଭା ନିର୍ବାଚନଟା ହେବ। ତେଣୁକରି ବାତାବରଣ, ରାଜନୈତିକ ବାତାବରଣଟା ଉଷୁମତା ହେବାଟା ସ୍ୱାଭାବିକ। ତେଣୁକରି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାହୁଲ ଗାନ୍ଧୀ ତାଙ୍କର ମଧ୍ୟ ଯେଉଁ ମୁଖ୍ୟ ସଭାପତି କଂଗ୍ରେସ ଦଳ, ସିଏ ବି ଆସୁଛନ୍ତି, ତେଣୁ ବାତାବରଣ ଗରମ ହଉ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଆମେ ମଧ୍ୟ ଆମ ନିର୍ବାଚନ ମାନେ ପ୍ରକ୍ରିୟା ଏବଂ ସାଂଗଠନିକ ପ୍ରକ୍ରିୟା ଏ ସମସ୍ତ ମଧ୍ୟ ଆମର ବି ଜାରି ରହିଛି। ଆଞ୍ଚଳିକ ଦଳ ହିସାବରେ ଆପଣଙ୍କୁ ନବୀନ ପଟ୍ଟନାୟକ କଥା ବା ଓଡ଼ିଶା ସରକାରଙ୍କ କଥା ବେଶୀ ଦେଖାଯାଉଛି, ଏଇଥିପାଇଁ କି ଆମେ ଆଞ୍ଚଳିକ ଦଳ। ତେଣୁ ଆମେ ଇଲେକ୍ସନ ପାଇଁ ପ୍ରସ୍ତୁତ ହେବାଟା ସ୍ୱାଭାବିକ ଏବଂ ସେଟା ଆଖିରେ ଲୋକଙ୍କର ସାମ୍ନାରେ ମାନେ ଦୁଇ ଦଳ ଅପେକ୍ଷା ଆସିବାଟା ସ୍ୱାଭାବିକ, ଯେହେତୁ ଆମର ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ କେବଳ ଆମେ ନୁହେଁ, ଯଦି ଆପଣ ମାନେ ଭାରତୀୟ ଜନତା ପାର୍ଟି ଯିଏ କେନ୍ଦ୍ରରେ ଶାସନ କରୁଛନ୍ତି ତାଙ୍କର ଯଦି ପଲିସିକୁ ମଧ୍ୟ ଦେଖିବ, ଅନୁରୂପ ଭାବରେ ଆୟୁଷ୍ମାନ ଭାରତ କଥା କହୁଛନ୍ତି, ଅନ୍ୟାନ୍ୟ ମାନେ ନୂଆ ନୂଆ ପ୍ରୋଗ୍ରାମ କଥା ମଧ୍ୟ କହୁଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ଏଥର କ'ଣ ଡିକ୍ଲେୟାର କରିବେ ବୋଲି ସେ ବସିଛନ୍ତି, କ'ଣ ଆମେ ଜାଣିନାହୁଁ, ସେ ମଧ୍ୟ କରିଛନ୍ତି। ସବୁ ଦଳ ଇଏ ପ୍ରକ୍ରିୟା ଭିତରେ ସାମିଲ ଏବଂ ସମସ୍ତେ ତତ୍ପରତା ପ୍ରକାଶ କଲେଣି ଏବଂ ସାଂଗଠନିକ ଦୃଷ୍ଟିରୁ ଆରମ୍ଭ କରି ରାଜରାସ୍ତାରେ ପ୍ରତିବାଦ ବା ଅନ୍ୟାନ୍ୟ କଥାଠୁ ଆରମ୍ଭ କରି ବିଭିନ୍ନ ଫୋରମରେ ରାଜନୈତିକ ବାତାବରଣ ଉଷୁମ ହେବାଟା ସତ୍ୟ।
ବିଜେଡି କୋଉ ମାସକୁ ଟାର୍ଗେଟ କରି ପ୍ରସ୍ତୁତି ଚଲେଇବ?
ଆମେ ଆଜ୍ଞା ପ୍ରସ୍ତୁତ ହେଉଛୁ, ଆସନ୍ତାକାଲି ଇଲେକ୍ସନ ବି ହେଲେ ଆମେ ପ୍ରସ୍ତୁତ ହେବା ପାଇଁ ଚାହୁଁଛୁ।
ସାର୍, ମୋଦି ରାହୁଲ ଆସିଲେ କିଛି ପ୍ରଭାବ ପଡ଼ିବ ନା ଆପଣଙ୍କୁ?
ମୋତେ ଲାଗୁନି କୌଣସି ପ୍ରଭାବ ପଡ଼ିବ। ଏବଂ ଯେଉଁଟା ଆଗୁଆ ନିର୍ବାଚନ କଥା ଯେଉଁ ପ୍ରସଙ୍ଗ ଆପଣ ଉଠାଇବା ପାଇଁ ଯାଉଛନ୍ତି, ବର୍ତ୍ତମାନ ଯଦିଓ କିଛି ସଂକେତ ନାହିଁ, କିନ୍ତୁ ନିର୍ବାଚନ କମିଶନ ଯେଉଁଭଳି ଭାବରେ ଇଲେକ୍ସନ ପ୍ରସ୍ତୁତି କାର୍ଯ୍ୟ ଚଲାଉଛନ୍ତି, ଜିଲ୍ଲାପାଳମାନଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଉଛି, ବିଡ଼ିଓମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନ ତତ୍ପରତା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ମଧ୍ୟ ଅନୁରୂପ ଭାବରେ ପ୍ରସ୍ତୁତ।
ସେପଟେ ଆଗୁଆ ନିର୍ବାଚନ ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ପ୍ରସ୍ତୁତ ରହିଛି। ଅଗଷ୍ଟ ସୁଦ୍ଧା ଦଳୀୟ ପ୍ରାର୍ଥୀ ସ୍ଥିର କରିବ। ସାଧାରଣ ନିର୍ବାଚନ ପାଇଁ ତୃଣମୂଳ ସ୍ତରକୁ ଗୁରୁତ୍ୱ ଦେଉଛି କଂଗ୍ରେସ। ନବୀନ ହଟିବା ପାଇଁ ଯାହା ଆବଶ୍ୟକ ତାହା କଂଗ୍ରେସ ଏଜେଣ୍ଡାରେ ଥିବା କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏହାସହ ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି।
ସିଏ ସରକାରୀ ସ୍ତରରେ ଅଛନ୍ତି, ସିଏ ତାଙ୍କ ସରକାର କାର୍ଯ୍ୟ କରୁଛନ୍ତି, ତା ମଧ୍ୟରେ ଯେତେ ସରକାର ପଇସାରେ ସେ ପ୍ରଚାର କରିପାରିବେ କରୁଛନ୍ତି। ସେଟା ଆମେ କେତେ ଦୂର ପ୍ରସ୍ତୁତ ସେ ପ୍ରଶ୍ନର ଆବଶ୍ୟକ। ଆମେ ଆମ ରାସ୍ତାରେ ପ୍ରସ୍ତୁତ ନା ଆମର କେନ୍ଦ୍ର ସରକାର ଅଛି ନା ରାଜ୍ୟ ସରକାର ଅଛି, ଆମେ ଆମ ସ୍ତରରେ ପ୍ରସ୍ତୁତ।